ବୈଷ୍ଣବମାନଙ୍କ ମଧ୍ୟରେ ବୈଷ୍ଣବାନାଂ ଯଥା ଶମ୍ଭୁ, ଶିବଜୀଙ୍କ ସଦୃଶ ବୈଷ୍ଣବ କେହି ନାହାନ୍ତି। ତାଙ୍କର ଏକ ଅଦ୍ୱିତୀୟ ସ୍ଥିତି। ସେ ସ୍ୱୟଂ ହରି ନୁହନ୍ତି କି କୌଣସି ଦେବତା ନୁହନ୍ତି। ଯେତେ ବୈଷ୍ଣବ ଅଛନ୍ତି ତନ୍ମଧ୍ୟରେ ଶିବଜୀ ହେଉଛନ୍ତି ଶ୍ରେଷ୍ଠ। ପ୍ରଥମ ହେଉଛନ୍ତି ସେ ରହୁଛନ୍ତି କୈଳାସରେ। କୈଳାସରେ କାର୍ଯ୍ୟ ତାଙ୍କର କ'ଣ? ଯଦିଓ ସମସ୍ତ ବିଭୂତି ତାଙ୍କ ପାଖରେ ଅଛନ୍ତି, ସେ ସମସ୍ତ ବିଭୂତି ଯୋଗ ସିଦ୍ଧି ତାଙ୍କ ପାଖରେ ଅଛନ୍ତି, କିନ୍ତୁ ସେ ଗୋଟେ ବଟବୃକ୍ଷ ମୂଳରେ ରୁହନ୍ତି। ସାଧାରଣ ଲୋକ ଯାଆନ୍ତି, ଶିବଜୀଙ୍କୁ ପୂଜା କରନ୍ତି, କେବଳ ଧନ, ସ୍ତ୍ରୀ, ପୁତ୍ର ଯାହା ବି ତାଙ୍କର ଆବଶ୍ୟକ କାମନା ପୂର୍ତ୍ତି ପାଇଁ ସେମାନେ ଉପାସନା କରନ୍ତି। କିନ୍ତୁ ବୈଷ୍ଣବମାନେ, ବିଷ୍ଣୁ ଭକ୍ତମାନେ ଶିବଜୀଙ୍କ ପାଖରୁ ଶିକ୍ଷା କରିବେ। ଭକ୍ତି ଆବେଶରେ ଯଦି ଆମେ ଦେଖିବା, ନାରଦ ଅଧିକାର ରୁହନ୍ତି, କିନ୍ତୁ ଶିବଜୀଙ୍କର କାହିଁକି ସଙ୍ଗ କରନ୍ତି? କାରଣ ତାଙ୍କ ହୃଦୟରେ ସବୁବେଳେ ଭଗବାନଙ୍କର ଚିନ୍ତନ ରହିଛି। ଆଉ ଯେଉଁମାନେ ଭଗବାନଙ୍କର ବୈଷ୍ଣବ, ଯେଉଁମାନେ ଭଗବାନଙ୍କୁ ଚିନ୍ତନ କରନ୍ତି, ତାଙ୍କର ଲକ୍ଷଣ ଶିବଜୀଙ୍କ ପାଖରୁ ଶିଖିବେ। ଶିବଜୀ କିଭଳି ସଂସାର ସବୁଠୁ ସୁନ୍ଦର ସ୍ତ୍ରୀଙ୍କ ପାଖରେ ଅଛନ୍ତି, ସ୍ତ୍ରୀଙ୍କ ପ୍ରତି ଆସକ୍ତି ନୁହନ୍ତି, ସମସ୍ତଙ୍କୁ ଧନ ଦେଇ ଦିଅନ୍ତି, କିନ୍ତୁ ନିଜେ ଗୋଟେ ବୃକ୍ଷ ମୂଳରେ ରୁହନ୍ତି। ବୈଷ୍ଣବ ଏଥିରୁ ଶିଖିବେ, ଯେଉଁମାନେ ବୈଷ୍ଣବ ଆମେମାନେ ଶିଖିବା ଏ ବିଷୟର ପ୍ରତିକ୍ରିୟା, ସଂସାର ବିଷୟର ଚିନ୍ତା, ଚେତନା, ଭାବନା ଗୁଡ଼ିକୁ, ଇନ୍ଦ୍ରିୟ ଗୁଡ଼ିକ ଯେଉଁଗୁଡ଼ିକ ଗ୍ରହଣ କରୁଛନ୍ତି, ତାକୁ ହୃଦୟକୁ ନେବାନି କି ମୁଖରେ କହିବାନି। ଏଇଟା କେମିତି ହେବ? କାହା ବିଷୟରେ କହିବାନି କି କାହାର ଖରାପ ଗୁଣ ଦେଖିବାନି କି ଭିତରକୁ ଦେଖିକି ବି କିଛି ଚିନ୍ତନ କରିବାନି। ସେଥିପାଇଁ ଚିନ୍ତନ ମାନସ ପଟରେ ଆମେ ହରିନାମକୁ ରଖୁଛନ୍ତି। ଯେଉଁମାନେ ହରିନାମ କରୁଥିବେ, ଏ ଶିବଜୀଙ୍କ ଭଳି ଯେଉଁମାନେ ସବୁବେଳେ ନାମ ରସରେ ରହିଥିବେ, ସେମାନେ କେବଳ ସମର୍ଥ ହେବେ ଏ ସଂସାରର ଭଜନ ପ୍ରତିବନ୍ଧକ ଯେଉଁ ବିଷର ପ୍ରତିକ୍ରିୟା ଗୁଡ଼ିକ ଅଛି, ସେଗୁଡ଼ିକୁ ହଜମ କରିବାକୁ ସକ୍ଷମ ହେବେ। ନହେଲେ ଭଜନ କରିହେବନି ଏ ଜଗତରେ। ଶିବଜୀଙ୍କ କୃପାରୁ ସମସ୍ତେ କେତେ ସୁନ୍ଦର ବୈଭବ ପ୍ରାପ୍ତ ହେଉଛନ୍ତି। ସମସ୍ତେ ଯାଆନ୍ତି, ଧନମ ଦେହି, ଯଶମ ଦେହି, ସମସ୍ତେ ଦେହି ଦେହି କୁହନ୍ତି, କିନ୍ତୁ ତାଙ୍କ ପାଖରେ ସବୁ ଐଶ୍ୱର୍ଯ୍ୟ, ସବୁ ବୈଭବ ଥିଲେ ବି ସେ କେବଳ ନାମକୁ ହିଁ ସାର କରିଛନ୍ତି। ଶିବଜୀଙ୍କର ଦୁଇଟି କୃପା, ଗୋଟେ ହେଲେ ସକପଟ, ଗୋଟେ ହେଲେ ଅକପଟ। ସଂସାରୀ ଲୋକକୁ କପଟ କୃପା କରନ୍ତି, ନେଇଯା ନେଇଯା ଧନ, ସ୍ତ୍ରୀ, ପୁତ୍ର, କନ୍ୟା, କ'ଣ ନେବୁ ନେଇଯା, ନେଇ ପଳା, କାମ ଭଜନ ତୁ ବାଧା। ଶିବଜୀ ଏଇ କୃପା କରନ୍ତି ସଂସାର ଲୋକର କୃପା। ତାଙ୍କର ନାମଟା ଯେଉଁ ଆଶୁତୋଷ ରହିଛି, କାହିଁକି ସେ ଶୀଘ୍ର ସନ୍ତୁଷ୍ଟ ହେଇଯାନ୍ତି, ସାଂସାରିକ ବସ୍ତୁକୁ ଦେଇଦିଅନ୍ତି ଶୀଘ୍ର, ତୁ ପଳା ନେଇକି। ସେଥିରେ ତାର ମଙ୍ଗଳ ହେବ କି ନାହିଁ ସେ ଚିନ୍ତା କରନ୍ତିନି। କାହିଁକି? ତାଙ୍କ ଭଜନରେ ବାଧା ସୃଷ୍ଟି କରୁଛନ୍ତି, ତୁ ନେଇକି ପଳା। ଯେମିତି ଆପଣମାନେ ଦେଖିବେ, ଗାଡ଼ି ପଛରେ ଗୋଡ଼ଉଥିବା ପିଲା 10 ଥର 15 ଥର ଗୋଡ଼େଇଲା ପରେ ଦିଅ ଦିଅ ଟଙ୍କା ଦିଅ ଟଙ୍କା ଦିଅ, ଆପଣ ଟଙ୍କାଟେ ଫୋପାଡ଼ି ଦେଇ ପଳେଇ ଆସନ୍ତି, ତୁ ନେଇକି ପଳେଇଲୁ ବାପା, ମୋତେ ଡିଷ୍ଟର୍ବ କରନି। କିନ୍ତୁ ନିଷ୍କପଟ କୃପା ଶିବଜୀ ଯାହାଙ୍କୁ କରିବେ, ସିଏ ସଂସାରରେ ଜଗନ୍ନାଥଙ୍କ ଚରଣରେ, ଶ୍ରୀରାମ ଶ୍ରୀକୃଷ୍ଣଙ୍କ ଚରଣରେ ତାଙ୍କର ମତି ହେବ, ସେ ମୁକ୍ତି ପଥରେ ପଥିକ ହେବ। ଶିବଜୀ ଯଦି କୃପା କରିବେ, ଆଉ ଭାରି ଭକ୍ତବତ୍ସଳ ଶିବଜୀ, ବହୁତ ଭକ୍ତବତ୍ସଳ। ଏହି ଦୃଷ୍ଟିକୋଣରୁ ବୈଷ୍ଣବମାନଙ୍କୁ ସର୍ବଶ୍ରେଷ୍ଠ ବୈଷ୍ଣବ ହେତୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ ତାଙ୍କର ସମସ୍ତ ପ୍ରତିଷ୍ଠିତ ମନ୍ଦିରରେ ଶିବଜୀଙ୍କୁ ପ୍ରତିଷ୍ଠା କରିଥିଲେ।